ମଣିପୁରରେ ଆସାମ ରାଇଫଲ୍ସକୁ ନେଇ ପୁଣି ବିବାଦ। ମୁହାଁମୁହିଁ ହୋଇଛନ୍ତି ମେତେଇ କୁକି ସମ୍ପ୍ରଦାୟ। ସାମ୍ପ୍ରଦାୟିକ ହିଂସାକୁ ନେଇ ମଣିପୁର ଜଳୁଥିବା ବେଳେ ସୁରକ୍ଷା ଦାୟିତ୍ୱରେ ଥିବା ଆସାମ ରାଇଫଲ୍ସକୁ ନେଇ ଦୁଇ ସମ୍ପ୍ରଦାୟର ବିଧାୟକ ପିଏମ୍ଓଙ୍କୁ ଭିନ୍ନ ଦାବି ଜଣାଇଛନ୍ତି। 40 ବିଧାନସଭା ଆସନ ବିଶିଷ୍ଟ ମଣିପୁରରେ ଅଧିକାଂଶ ମେତେଇ ସମ୍ପ୍ରଦାୟର ହୋଇଥିବା ବେଳେ ରାଜ୍ୟରୁ ଆସାମ ରାଇଫଲ୍ସ ପ୍ରତ୍ୟାହାର କରିବାକୁ ଦାବି ଜଣାଇଛନ୍ତି। ରାଜ୍ୟରେ ଶାନ୍ତି, ନିରାପତ୍ତା ଏବଂ ସ୍ଥିରତା ଫେରାଇ ଆଣିବା ନିମନ୍ତେ ରାଜ୍ୟ ପୋଲିସ ଫୋର୍ସ ସକ୍ଷମ ବୋଲି ସେମାନେ ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ କିନ୍ତୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି। କୁକି ସମ୍ପ୍ରଦାୟର 10 ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ସ୍ମାରକପତ୍ରରେ କହିଛନ୍ତି ଯେ ମଣିପୁରରେ ଆସାମ ରାଇଫଲ୍ସ ନିଜ କାମ ଉପରେ ଗୁରୁତ୍ୱ ଦେଉଛି, ତେଣୁ ଆମ ସୁରକ୍ଷା ପାଇଁ ଏହି ଫୋର୍ସକୁ ଆମ ରାଜ୍ୟରୁ ହଟାନ୍ତୁ ନାହିଁ। ଏଥିସହିତ ରାଜ୍ୟର ପୋଲିସ ଫୋର୍ସର ନିୟନ୍ତ୍ରଣ କ୍ଷମତାକୁ ହ୍ରାସ କରିବାକୁ ସେମାନେ ଦାବି କରିଛନ୍ତି। ହିଂସାଗ୍ରସ୍ତ ରାଜ୍ୟରେ ଆଦିବାସୀଙ୍କର ସୁରକ୍ଷା ପାଇଁ ଆସାମ ରାଇଫଲ୍ସ ସେନାଙ୍କ ଉପସ୍ଥିତି ନିହାତି ଆବଶ୍ୟକ। ଏଥିସହିତ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ରୀୟ ପାରାମିଲିଟାରୀ ଦ୍ୱାରା ହୋଇଥିବା ବଫର ଜୋନ୍ ଉଲ୍ଲଂଘନ ନ କରିବାକୁ ରାଜ୍ୟର ପୋଲିସ ଫୋର୍ସକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି କୁକି ବିଧାୟକ। ରାଜ୍ୟରୁ ଆସାମ ରାଇଫଲ୍ସକୁ ହଟାଇବାକୁ ସେନା ନାଁରେ ମିଥ୍ୟା ମାମଲା ରୁଜୁ କରିଛି ପୋଲିସ। ଏଭଳି ମାମଲା ରୁଜୁ କରି ଅଶାନ୍ତ ରାଜ୍ୟରୁ ଆସାମ ରାଇଫଲ୍ସକୁ ହଟାଇବାକୁ ଚେଷ୍ଟା କରାଯାଉଛି। ମେ ମାସ ଆରମ୍ଭରୁ ମଣିପୁରରେ ମେତେଇ ଏବଂ କୁକି ସମ୍ପ୍ରଦାୟ ଭିତରେ ହିଂସାତ୍ମକ ଘଟଣା ଯୋଗୁଁ ସମଗ୍ର ରାଜ୍ୟ ଜଳି ଉଠିଥିଲା। ବହୁ ସମ୍ପତ୍ତି ଭସ୍ମ ହୋଇଯାଇଥିବା ବେଳେ ଶତାଧିକ ନିରୀହ ଲୋକଙ୍କର ଜୀବନ ଯାଇଛି। ଅଶାନ୍ତ ମଣିପୁରକୁ ନିୟନ୍ତ୍ରଣକୁ ଆଣିବାକୁ ଆସାମ ରାଇଫଲ୍ସ ସମେତ ଦେଶର ଅନ୍ୟ କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ସେଠାକୁ ପଠାଯାଇଥିଲା।